ହାଏ, ନମସ୍କାର, ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗାଁକୁ ଯାଇଥିଲି ନା ଦୀପାବଳିରେ, ତ ଆମ ରାଉରକେଲାର ପ୍ରସିଦ୍ଧ ବେଦବ୍ୟାସ ମେଳା ବୁଲିବା ପାଇଁ ଯାଇଥିଲି।
ପଳେଇଲା।
ଆମ ରାଉରକେଲାର ପ୍ରସିଦ୍ଧ ବେଦବ୍ୟାସ। ବେଦବ୍ୟାସ ଠାକୁର ଅଛନ୍ତି ଏଠି, ଗୁମ୍ଫା ପ୍ରତ୍ୟକ୍ଷ ଅଛନ୍ତି। ଟିକେ ରାସ୍ତା ଦେଖଉଛି। ଦେଖନ୍ତୁ, ବେଦବ୍ୟାସ ଗେଟ୍ ଅଛି।
ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର,
ଆମେ
ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ତାପରେ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କଟକ, ଭୁବନେଶ୍ୱର, ଭଦ୍ରକ, ତାପରେ ବ୍ରହ୍ମପୁର, ଗଞ୍ଜାମ।
ଏଇଠି ହେଉଛି ସିଂହଦ୍ୱାର।
ବାଲେଶ୍ୱର ଯାଇଛି, କଳାହାଣ୍ଡି ଯାଇନି, ଫୁଲବାଣୀ ଯାଇନି, କୋରାପୁଟ ଯାଇନି, କୋରାପୁଟ ଯାଇନି, କୋରାପୁଟ ଯାଇନି।
ସିଂହଦ୍ୱାର ପରେ ଆସିବା ଏବେ ଆମେ ଠାକୁରଙ୍କ ପାଖରେ। ଠାକୁରଙ୍କର ବହୁତ ପ୍ରତ୍ୟକ୍ଷ ଜାଗା ଇଏ।
ସେ ଭିତରକୁ ଯାଆନ୍ତିନି ପୂର୍ବତର।
ଏଠି ବହୁତ ସୁନ୍ଦର ସେ ଚିତ୍ର ବନା ହେଇଛି ବୋଇତମାନଙ୍କର, ଯେମିତି ସବୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ଯେଉଁ ମୋ ଝିଅ ପଚାରୁଛି, ତା ବାବା ତାକୁ ସବୁ ବୁଝାଉଛନ୍ତି। ବୋଉ ଆମର ଚାଲିଛନ୍ତି ପଛେ ପଛେ ଗୋଟେ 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 କରିକି।
ଏ ଦେଖ, ବୋଇତ ଦେଖ, ବୋଇତ, ବୋଇତ ଦେଖ, ବୋଇତ, ବୋଇତରେ ଯାଉଛନ୍ତି। ଏଇଟା ବୋଇତ, ହଂସ ଡଙ୍ଗା।
ବହୁତ ସୁନ୍ଦର ଚିତ୍ର ହେଇଛି ସବୁ। ଏବେ ବୋଉ ଚାଲିଲେ ଭୋଗ ଆଣିବା ଲାଗି ପୂଜା କରିବା ପାଇଁ ପୂଜା ସାମଗ୍ରୀ ଦୋକାନରୁ। ଯେଉଁ ମାଉସୀ ଭୋଗ ଆଣୁଛି, ମାଉସୀ ବହୁତ ଆଗରୁ ଚିହ୍ନା। ବାବା ଏଇଠି ପ୍ରାୟତଃ ରୁହନ୍ତି, ପୂଜାପୂଜି ଆସନ୍ତି। ଭୋଗ ନେଇ ସାରିଲୁ, ଏବେ ଚାଲିଲୁ ଠାକୁରଙ୍କ କତିକୁ। ଏଠି ହେଉଛି, ଏଇଠି ଯିବା ସବୁ ଠାକୁର କତିକି। ପ୍ରଥମେ ଏଇ ଗଲା ବେଳକୁ ଏଠି ବହୁତ ବଡ଼ ଦେଖିବେ ନଦୀ, ତିନି ଦୁଇ ନଦୀ ଗୋଟେ ଝରଣାର ସଙ୍ଗମ ଏଠି।
ବୋଉ ଏଇଠି ପୂଜା କଲେ ନା?
ପ୍ରତ୍ୟକ୍ଷ ଅଛି ଶିବ ଠାକୁରଙ୍କ କତିକି। ଏବେ ଆମେ ପ୍ରଥମେ ଫାଷ୍ଟ ଆସି ଶିବ ଠାକୁରଙ୍କ ଦର୍ଶନ କରିବା। ବୋଉ ଆମ ତା ଭିତରେ ଯାଇ ପୂଜା କରୁଛନ୍ତି, ମାଉସୀ ବି ଯିବେ। ଆପଣମାନଙ୍କୁ ଦର୍ଶନ କରିଦେଲି। ଏଇଠି ଦେଖନ୍ତୁ, ଏଇଠି ଦୁଇ ନଦୀ ଆଉ ଗୋଟେ ଝରଣା ହବ, ଦେଖେଇଦେବି, ସରସ୍ୱତୀ ଝରଣା। ଏଇଠି ଦେଖନ୍ତୁ, କ୍ୟାମେରା ଠିକ୍ ସେ ଦେଖା ଆସୁନି ପ୍ରାୟ। ଦେଖିବେ ଗୋଟେ ପଟ ଦେଖନ୍ତୁ ପାଣି, ଦେଖନ୍ତୁ ଗୋଟେ ପଟେ କଳା ଅଛି, ଗୋଟେ ଇଏ ଅଛି, ସେପଟେ ଏଠି କଳା ଅଛି।
ସେଟାରେ ବସିକି
ଏପଟେ ସେ ନଦୀର ନାଁ ହେଉଛି କୋଇଲି, ତ ତା ରଙ୍ଗ, ପାଣି ରଙ୍ଗ କଳା। ଏପଟେ ଯେଉଁ ଅଛି ଶଙ୍ଖ, ଶଙ୍ଖ କୋଇଲି, और ଏପଟରେ ଝରଣା ଅଛି ସରସ୍ୱତୀ। ତିନିଟା ନଦୀ ମିଶିକି
ପହଁରା ଜାଣିଥିବାର ଅଛି, ନହେଲେ ଅସୁବିଧା।
ନଦୀଟେ।
ବସି ବୁଲିବ। କେମିତି ବୁଲିଲା ଦେଖିଲ?
ବହୁତ ବଡ଼ ନଦୀଟେ ଏଠି।
ପାଣି ଚଲଉଛନ୍ତି, ଏମିତି କରୁଛି ଗୋଡ଼ରେ ତଳେ।
ଦେଖିଥିବି, ଆଗକୁ ଗଲେ ଦେଖେଇଦେବି ଯେ।
ଗୋଡ଼ ଚଲଉଛି ପାଣି।
ଦେଖନ୍ତୁ, ଠିକ୍ ସେ ମୋ ଫୋନ୍ ଠିକ୍ ସେ ଆସୁନି ତ ତାର ଟିକେ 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 ଝାପ୍ସା ଦେଖାଯାଉଛି।
ସାଇକେଲ ଯେମିତି ପେଡାଲ ମାରୁନ ତମେ,
ଏଠି ଆମେ ଆସିଗଲୁ, ଏଠି ପୂଜା ଗୋଟେ ହେଉଛି। ବୋଉ ଚାରିପଟେ ବୁଲୁଛନ୍ତି, ମୁଁ ବି ଚାରିପଟ ସାରା ବୁଲୁଥିଲି।
ମାଉସୀ, ଏପଟୁ ପଳେଇ ଆସ, ପଳେଇବା।
ଏଇଠି ଟିକେ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ମଝିରେ ଯେଉଁ ଅଛି କୁଦଟେ ଦୀପ ଟାଇପ୍ର, ସେଇଠିର ତାର ସେପଟ ସାଇଡ଼ଟା ହେଉଛି କୋଇଲି, ତାର ଏପଟ ସାଇଡ଼ଟା ହେଉଛି ଶଙ୍ଖ।
ନଦୀର ନାମ। ଏପଟେ ଦେଖନ୍ତୁ, ଯେଉଁଟା ଦେଖେଇଲି ଏଇଟା ହେଉଛି କୋଏଲ। ଏପଟେ ଯେଉଁଟା ଦେଖିଛି ଏଇଟା ଏଇଠି ଅଛି। ଏବେ ଚାଲନ୍ତୁ ଦେଖିବା, ଉପରକୁ ଯିବା।
ମୁଁ ତାଙ୍କର ଏକା ଯଦି ତୁ ଆସେ।
ବେଦବ୍ୟାସ ଠାକୁର ଯେଉଁଠି ଅଛନ୍ତି ପ୍ରତ୍ୟକ୍ଷ, ସେଇଠିକି ବି ଯିବା।
ଭାଇ ଗଲେ ସେଇଠି ବୁଲନ୍ତି କି ନାଇଁ?
ଯେଉଁଠି ମହିମା ଅଛି ଠାକୁରଙ୍କର। ଦେଖନ୍ତୁ, ଏଇଠି ଆସିଗଲେ ବେଦବ୍ୟାସ ଠାକୁର। ଏଇ ଗୁମ୍ଫା ବହୁତ ପୁରାତନ। ଠାକୁରଙ୍କର ଏଇଠି ଅଛି। ଏଇଠି ଏଇ ଗୁମ୍ଫାଟା ବେଦବ୍ୟାସ ଗୁମ୍ଫା। ଏଠି ଠାକୁର ପୂଜା ପାଉଥିଲେ, ଭିତରେ ବି ଅଛନ୍ତି, ପୂଜା ପାଉଛନ୍ତି ଏଇଠି। ଦେଖନ୍ତୁ, ସମସ୍ତେ ପୂଜା କରୁଛନ୍ତି। ମୋ ଝିଅ ଏଇଠି ମୁଣ୍ଡିଆ ମାରିକି ଆସିଲା, ବହୁତ ଖୁସି ଅଛି ସେ ବୁଲିକି। ଏଇଠି ଦେଖିଲେ ମୁନି ଶିଖଉଛନ୍ତି ଗଣେଶଙ୍କୁ ରାମାୟଣ।
ଗଲ ଗଲ, ତା କତିକି ଗଲ। ଧରୁଛି।
ଏବେ ଚାଲୁ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ହେଇଛି। ବୋଉ ଆମ ନଣନ୍ଦ, ଗୋଟେ ନଣନ୍ଦ ହେବେ, ମାଉସୀ। ଚାଲୁ ଦେଖ ଦର୍ଶନ କରିବା ପାଇଁ ଠାକୁରଙ୍କ। ଏଠି ଠାକୁର ଅଛନ୍ତି, ଦର୍ଶନ କରନ୍ତୁ। ଭିଡ଼ିଓଟା ବହୁତ ବଡ଼ ହେଇଯାଉଥିଲା, ମୁଁ ଜଷ୍ଟ ତାକୁ ଫାଷ୍ଟ କରି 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 ଭିଡ଼ିଓଟା ବନେଇ ଦେଇଛି। ଠାକୁରଙ୍କୁ ଦେଖିବେ। ଦେଖନ୍ତୁ, ଆପଣଙ୍କୁ ଜଗନ୍ନାଥଙ୍କ ଦର୍ଶନ କରାଉଛି। ବହୁତ ସୁନ୍ଦର ହେଇଛନ୍ତି, ଦେଖନ୍ତୁ। ଏପଟେ ଏଠି ଠାକୁର ଦେଖନ୍ତୁ। ଏଠି କୃଷ୍ଣଙ୍କର ଲୀଳାରେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଲୀଳା ଅଛି, ସେଇଥିରେ ଗୋଟେ କିଛି ତ ଚିତ୍ର ଅନୁସାରେ ବର୍ଣ୍ଣିତ ହେଇଛି। ସବୁ ଓହ୍ଲେଇଲେ, ଏବେ ଚାଲିଯିବୁ ଏଇଟାରେ। ଆହୁରି ବହୁତ ଗୁଡ଼ିଏ ଠାକୁର ଅଛନ୍ତି ଦେଖିବା ପାଇଁ। ଏଠି ସମସ୍ତେ ବହୁତ ତାଙ୍କର ଫଟୋ ସୁଟ୍ ଚାଲିଛି। ଆମେ ବି ଏଇଠି ଠିଆ ହେଇ ଫଟୋ ଉଠେଇଛୁ। ଯେହେତୁ ନନାଙ୍କ ଚିହ୍ନା ଅଛନ୍ତି, ବୋଉ ତାଙ୍କୁ କହୁଛନ୍ତି ଆସିବା କଥା। ଏଇଠି ଦେଖନ୍ତୁ, ସୀତାମାତାଙ୍କୁ ହନୁମାନ ଆଣିକି ଠାକୁରଙ୍କର ମୁଦି ଅର୍ପଣ କରି କହି ଚିହ୍ନା ଦେଇଥିଲେ। ସେଇ ଜିନିଷ ବି କିଛି ବର୍ଣ୍ଣିତ ହେଇଛି ଏଠି। ଠାକୁର ଦେଖନ୍ତୁ, ଯେତେବେଳେ ଏଠି ଲୋକ ଭିଡ଼ ଥିଲେ, ଏଠି ସେ ଦେଖେଇ ପାରିନଥିଲେ। ଦେଖନ୍ତୁ, ପୁରା ସ୍ପଷ୍ଟ ଦେଖାଯାଉଛି। ଏବେ ଆସିଛି ଆମେ ଗାଡ଼ି ଜଷ୍ଟ ଏକ୍ଜିଟ୍ କଲାବେଳକୁ ବାହାରକୁ ଆସିଲେ। ଦେଖନ୍ତୁ, ବହୁତ ସୁନ୍ଦର ଗଛ ହେଇଛି, କଦଳୀ ଗଛ, ସେ ଫଳ ଫଳ ଜିନିଷ ଶୋ ପାଇଁ ଗୋଟେ ଗାର୍ଡ଼େନ୍ ଟାଇପ୍ର। ଏପଟେ ବି ରାସ୍ତା ଅଛି ଯିବା ପାଇଁ ଠାକୁରଙ୍କ କତିକି। ଯେତେବେଳେ ଜାଗର ସମୟରେ ଭିଡ଼ ହେଇଯାଏ, ତ ଏଇପଟେ ବି ଲୋକ ଯିବା ଆସିବା କରନ୍ତି। ବହୁତ ଖରା ହେଇଥିଲା ସେଦିନ।
ଚାଲ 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 ଚାଲ।
ବୋଉଙ୍କର ମାଉସୀର ଚାଲିଲେ। କେତେ ସୁନ୍ଦର ସେ ହେଇଛି, ସବୁ ସଜା ହେଇଛି, ସବୁ ବହୁତ ସୁନ୍ଦର ସେ ବନା ହେଇଛି, ଗଛ ବୁଛ ଲଗା ହେଇକି ବହୁତ ସୁନ୍ଦର ହେଇଛି।
କୋଉ ଜାଗା? ଭଲ ଏଇ ଗୋଡ଼ ଫୁଟିଯିବ ଏ।
ଏଇଟା ସରିନି, ଆହୁରି ଅଛି। ତ ଦେଖନ୍ତୁ ଏଠି।
ବାସ୍।
ଏବେ ବୁଲିବ ମଣିଷ ପଡ଼ିଯାଇଥିବ, ମରିଯାଇଥିବ।
ଏଠି ଗୋଟେ ବହୁତ ବହୁତ ସୁନ୍ଦର ଜିନିଷଟା ଆପଣଙ୍କୁ ଦେଖେଇବି।
ଚକ୍ରି ବୁଲ।
ଦେଖନ୍ତୁ।
ଚକ୍ରି ଚକ୍ରି ବୁଲ।
ଏଠି
ବାଲ୍ମୀକି ଋଷି ବୋଧେ। ହଁ, ବାଲ୍ମୀକି ଋଷି ନା ରାମାୟଣ ଇଏ କରୁଛନ୍ତି, ରାମାୟଣ ଲେଖଉଛନ୍ତି।
ଓହୋ।
ଲେଖଉଛନ୍ତି, ବୁଝଉଛନ୍ତି, ସେ ଲେଖୁଛନ୍ତି।
ବାଲ୍ମୀକି ଋଷି ଗଣେଶକୁ କଣ ଶିଖଉଛନ୍ତି?
କେତେ ସୁନ୍ଦର ସେ ହେଇଛି।
ରାମାୟଣ।
ଏଇଥିପାଇଁ ବ୍ୟାସଦେବ ଯେଉଁ ହେଉଛି ବେଦବ୍ୟାସ ଏଇଥିପାଇଁ ପ୍ରସିଦ୍ଧ କି ଏଇଠି ହିଁ ଏ ଋଷି
ରାମାୟଣ ଶିଖଉଛନ୍ତି ନାଇଁ?
ତମେ ତାକୁ ପୁରା ଇଏ କରିବ ନା, ପୁରା ଏଡିଟିଂ କରିକି
ରହି
ହଁ।
ଗୋଟେରେ କରିବ ନା?
ରାମାୟଣ ରଚନା କରିଥିଲେ।
ସବୁଥିରୁ ଟିକେ ଟିକେ। ସିଏ ଉଠେଇବନି, ସେ ଆଗେ ଦୌଡ଼ି ଦୌଡ଼ି ପଳେଇବ। ମାଲୋ, ଶାଢ଼ୀ ବି ଛନ୍ଦି ହେଇଯାଉଛି। ଏଇଟାକୁ ଆସ, ଡ୍ରେସ୍ ପିନ୍ଧି ଆସିବ ଘରେ।
ଏବେ ଆମେ ଦେଖିଥିଲେ କ'ଣ?
ତ ସେଇଠି ଘରେ
ଦୁଇଟା ନଦୀ ଦେଖିଥିଲେ, ଗୋଟେ ଝରଣା ଦେଖିବା।
ଏଇଥିପାଇଁ ତ ଅଭ୍ୟାସ ହେଇଗଲାଣି ନା ମୋର।
ଦୁଇଟା ନଦୀ ଗୋଟେ ଝରଣା ସଙ୍ଗମରେ ହିଁ ତ ନଦୀର ଇଏ ସଙ୍ଗମ ହେଇଛି ନା। ଏବେ ଦେଖିବା ଆସନ୍ତୁ ସରସ୍ୱତୀ କୁଣ୍ଡ। ଏଇଠୁ ଝରଣା ଯାଏ। ଏ ଦେଖ, ଏଇଟା ହେଉଛି ସରସ୍ୱତୀ କୁଣ୍ଡ। ସରସ୍ୱତୀ କୁଣ୍ଡ ଏଇଠୁ ଝରଣା ଯିବ। ଦେଖିବା, ଆଗକୁ ଦେଖିବା।
ଖାଇ ଯାଉଛି କି।
ଏବେ ଯିବା ସରସ୍ୱତୀ ମାତାଙ୍କୁ ଦର୍ଶନ କରିବା।
ଚାଲ।
ଏକାଥରେ ମନ୍ଦିର ଭିତରକୁ ପଳେଇ ଯାଉଛି। ତାର ଚନ୍ଦନ ଲାଗିବା ତାର ବହୁତ ପସନ୍ଦ। ଯେକୌଣସି ମନ୍ଦିର ତାର ଚନ୍ଦନ ଲାଗିବା ତାକୁ ବହୁତ ପସନ୍ଦ।
ସରସ୍ୱତୀ ଝରଣା।
ପାଣି ପଡୁଛି ପାଇପରେ, ଯାଉନ।
ଏଇଠି ଦେଖନ୍ତୁ, ଏଇଠି ଝରଣା, ସେଇ ଯେଉଁ ଝରଣା କୁଣ୍ଡ ଦେଖିଥିଲେ, ଏଇ ବାଟେ ଦେଇକି, ଏଇ ଝରଣା ବାଟେ ଦେଇକି ଏଇପଟେ ବହି।
ଝରଣା।
ଯେହେତୁ ଏବେ ପାଣି ଶୁଖି ଯାଇଛି, ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଯାଉଛି।
ସରସ୍ୱତୀ ଝରଣା।
ଆଗେ ବହୁତ ଜୋର ହେଉଥିଲା। ବର୍ଷା ଫର୍ଷା ହେଲେ ଏଠି ବହୁତ ଜୋର ପାଣି ଝରଣା ହିସାବରେ ଯାଏ।
ପାଣି ପିଉନ ଏଇଠି ଯାଇକି, ଡରିବାର କଣ ଧୀରେ ଓହ୍ଲାଅ, ଯାଅ।
ଏଇଠି ପାଣି ବହୁତ ମିଠା।
ଯାଅ।
ଦେଖନ୍ତୁ, ବୋଉ ଏବେ ଯାଇକି ଆମ ସେ ପାଣିକି ଆଣିକି ପିଇବ।
ତଳକୁ ଓହ୍ଲା, କିଛି ହବନି, ତଳକୁ ଯା।
ଝିଅକୁ ମୋର ବହୁତ ଡର ଲାଗୁଛି। ବୋଉଙ୍କୁ ଯିବାର ଦେଖିକି ସେ ଧୀରେ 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 ଭିତରକୁ ଯିବ।
ପାଣି ଟିକେ ଛିଞ୍ଚି ଦେ ତାକୁ।
ଦେଖ।
ପିଉନୁ।
ଯାଉନ, ଭିତରକୁ ଯାଅ।
ବହୁତ ଡର ଲାଗୁଛି, ଧୀରେ ଧୀରେ ପାଦ ପକେଇକି ଯାଉଛି। ବୋଉ ଆମ ପାଣି ପିଉଛନ୍ତି। ମିଠା, ବହୁତ ମିଠା।
ଜୀବନକୁ ତାର ଭାରି ଭୟ।
ପିଇଲା।
ଦୁଷ୍ଟ ହେଉଛି। ଏଇଠି ଝରଣା ଯାଇକି
କୋଏଲ।
ଏଇପଟେ ଦେଇକି ଝରଣା ଯାଏ। ତିନିଟା, ଦୁଇଟା ନଦୀ, ଗୋଟେ ଝରଣା ଆସିଛି ଏଇଠି। ଏବେ ଦେଖନ୍ତୁ, ସେଇଠି ଯେଉଁଠି ଦେଖିବା, ଆଗକୁ ଗଲେ ଦେଖିବା ଆମେ, ସେଠି ହେଉଛି ସ୍ୱର୍ଗଦ୍ୱାର ଅଛି, ଯେଉଁଠିକି ସବୁ ରାଉରକେଲାର ଯିଏ ବି ଯେଉଁଠି ଯାହା ବି ଯାହାଙ୍କର ଦେହାନ୍ତ ହୁଏ, ଏଇଠିକି ଆସନ୍ତି। ଏଇଠି ବି ଲୋକ ହେଉଛନ୍ତି। ଏବେ ବି ଦେଖନ୍ତୁ କେମିତି ଶବଦାହ କରିକି ଆସି ଦଶକର୍ମ କରୁଛନ୍ତି। ଏଇଠି ହେଉଛି ରାଧେଶ୍ୟାମ ଧାମଟେ। ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିଥିଲୁ। ବାବା ସବୁବେଳ ପାଇଁ ବଜାଉଥାନ୍ତି ରାଧେଶ୍ୟାମର କୀର୍ତ୍ତନ କରୁଥାନ୍ତି।
ଯିବା ନା, ଯିବା ଯିବା ଯିବା।
ଯିବା। ବାସ୍ନା ହଉଛି ଭାଉଜ।
ଠାକୁର ବହୁତ ସୁନ୍ଦର ହେଇଛନ୍ତି, ଦେଖୁଛନ୍ତି।
ଦେଖନ୍ତୁ, ଯିବା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଏଠି ବହୁତ ସୁନ୍ଦର ଭାବେ ଚିତ୍ର ବନା ହେଇଛି। ମାନେ ପିଲା ଜନ୍ମ ହେବା ତାର ଠୁ ଲଗେଇକି, ଜନ୍ମ ହେବାଠୁ ଲଗେଇକି, ତାର ଜୀବନ ଶୈଳୀଠୁ ଲଗେଇକି, କେମିତି ସେ ବଡ଼ ହେଉଛି, ଜନ୍ମ ସଂସାର କରୁଛି, ଖେଳୁଛି, ପାଠ ପଢ଼ୁଛି, ଚାକିରି କରୁଛି, କେମିତି ତାର ଧୀରେ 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 ଛୋଟରୁ ଜନ୍ମରୁ ହେଇକି କେମିତି ମୃତ୍ୟୁ ପର୍ଯ୍ୟନ୍ତ ଯାଉଛି, ତାର ସବୁ କିଛି ଏଠି ବର୍ଣ୍ଣିତ ହେଇଛି। ବାହା ହେବା, ପିଲା, ତାପରେ ସଂସାର, ସଂସାର ପରେ ନିଜ କର୍ମ ପରେ ବୁଢ଼ା ହେବା, ବୃଦ୍ଧ ବୟସ, ନାତି ନାତୁଣୀ, ତାପରେ କର୍ମ କରିକି ଲାଷ୍ଟକୁ ବୁଢ଼ା ହେଇକି ଜୀବନର ଯାତ୍ରା ସରିବାଠୁ ଲଗେଇକି ସବୁ କିଛି ଏଥିରେ ବର୍ଣ୍ଣିତ ହେଇଛି। ଆରି ଭିତରେ, ଆରି ପଛପଟେ ହିଁ ଶବଦାହ କରାଯାଏ। ତାପରେ ସେଠି ଯାଇକି ପୋଖରୀ ନଦୀରେ ବୁଡ଼ା ଦିଆଯାଏ।
ପଇସା ଦିଅ।
ବହୁତ ସୁନ୍ଦର ବର୍ଣ୍ଣିତ ହେଇଛି। କେହି ରହି ନାହିଁ, ରହିବେ ନାହିଁ ଏଠି। ଭବ ଭୂମି ତଳେ କର୍ମେ ନିଜେ ନିଜେ ଅଭିନୟ ସାରି ବାହୁଡ଼ିବେ କଳେ ବଳେ। ବହୁତ ସୁନ୍ଦର ଭାବରେ ସଜା ହେଇଛି ସବୁ, ଦେଖନ୍ତୁ। ଏବେ ସବୁ ବୁଲାବୁଲି କରି ଆମେ ପଳେଇ ଆସିଲୁ। ଇଏ ଏଇଠି ଆସିଗଲୁ ଦହିବରା ଖାଇବା ପାଇଁ। ରାଉରକେଲାରୁ ବହୁତ ସୁନ୍ଦର, ବହୁତ ଟିକେ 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 ଦହିବରା ବହୁତ ସୁନ୍ଦର ଦେଖାଯାଉଛି। ଦହିବରା ଖାଇକି
ଆପଣଙ୍କୁ ଆମ ଭିଡ଼ିଓଟା, ମୋ ଭିଡ଼ିଓଟା କେମିତି ଲାଗିଲା
କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆହୁରି ଦେଖିବା, ରାଉରକେଲାର ଆହୁରି ପ୍ରସିଦ୍ଧ ଜାଗା ଅଛି ହନୁମାନ ବାଟିକା, ସେଠି କ'ଣ ସବୁ ହେଇଥିଲା ସବୁ ଦେଖେଇବି। ରହିଲି, ବାଏ, ଜୟ ଜଗନ୍ନାଥ।
ଚାଲ।